ଆମେଚର ବକ୍ସିଂ ପ୍ରତିଯୋଗିତାରେ ସାଂଘାତିକ ତ୍ରୁଟି। ମନମୁଖୀ କାର୍ଯ୍ୟ ଯୋଗୁଁ ବଂଚିତ ହେଉଛନ୍ତି ଯୋଗ୍ୟ ଖେଳାଳି। ନିୟମ ଉଲ୍ଲଂଘନ କରୁଛନ୍ତି ରାଜ୍ୟ ସଂଘର କର୍ମକର୍ତ୍ତା। ଏଭଳି ଅଭିଯୋଗ ଆସିଛି ରାଜ୍ୟ ବକ୍ସିଂ ସଂଘ ବିରୋଧରେ। ଅଭିଯୋଗ ଅନୁସାରେ ଗତ 14 ଓ 15 ତାରିଖରେ ରାଉରକେଲାଠାରେ ଆନ୍ତଃଜିଲ୍ଲା ଆମେଚର ଜୁନିୟର ମହିଳା ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହେଲେ ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବକ୍ସିଂ ସଂଘକୁ ସୂଚନା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ କୃତି ଖେଳାଳିମାନେ ନିଜର କୃତିତ୍ୱ ପ୍ରଦର୍ଶନରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଆମର ସୁବର୍ଣ୍ଣପୁର ଜିଲ୍ଲାର ବକ୍ସିଂ ଖେଳାଳିମାନଙ୍କୁ ଯେନ୍ ପ୍ରକାର ଅଣଦେଖା କରାହେଉଛି, ସେଥିର୍ଲାଗି ବୋଲି ଆଜି ଆମେ କଲେକ୍ଟର ଅଫିସକେ ଆସିଥିଲୁ। ଦେଖୁନ୍ ଆଜ୍ଞା, ବକ୍ସିଂ ପ୍ରତିଯୋଗିତା ପୁରା ଲୁକା ଛପାରେ ଚାଲିଛେ। ଆମର ସୋନପୁର ଜିଲ୍ଲାକେ ସେମାନେ ଗଣନା ନାଇଁ କରବା। ତାମାନେ ଗୋଟେ ଓଡ଼ିଶାରେ ତାମାନେ ସୋନପୁର ଜିଲ୍ଲା ନାଇଁନ। କାହିଁକି ଏତ୍କି ଦିନ ତକ୍ ସୂଚନା ଦେଉଥିଲେ। ଏଇଥର ଯେନ୍ 14 15 ତାରିଖ ରାଉରକେଲାରେ ଯେନ୍ ବକ୍ସିଂ ଚାମ୍ପିଅନସିପ୍ଟା ହେଲା, ସେ ଜାଗାରେ ଆମର ପିଲାମାନଙ୍କୁ ଖବର ନାଇଁ ଦେଲେ, ଯାହାଫଳରେ ଯେନ୍ ପିଲାମାନେ ବକ୍ସିଂ ଅଭ୍ୟାସ କରୁଛନ୍, ସେମାନେ ବର୍ତ୍ତମାନ ବକ୍ସିଂ ଛାଡ଼ି ଦେବାକେ ବସିଲେନ।
ଆମକୁ କୌଣସି ଇନଫର୍ମେସନ୍ ନାଇଁ ଦେଇ। ଯେନ୍ ଥର ତାମାନେ ଗଲା ଇ ସିନିୟର ମ୍ୟାଚ୍ ଯେନ୍ ହେଉଥିଲା 14 15ରେ ରାଉରକେଲାରେ, ସେନ ଛୁଆମାନେ ଖେଲି ଯିବାର୍ ଲାଗି ବହୁତ ପ୍ରାକ୍ଟିସ୍ କରୁଥିଲେ, ଯାର୍ ଫଳରେ state body boxing association, state body amateur boxing association ଯେନ୍ ଅଛେ, ସେ ସୁବର୍ଣ୍ଣପୁର ଜିଲ୍ଲାକେ ଚିଠି ନାଇଁ କରି, ଯାର୍ ଫଳରେ ଛୁଆମାନେ ଖେଲି ଯାଇ ନାଇଁ ପାରି। ତ ଆମେ ଜିଲ୍ଲା ଯିଏ ଅଛନ୍ କଲେକ୍ଟର ମ୍ୟାଡ଼ାମ୍, ତାଙ୍କୁ ଗୋଟେ ଛିଟିଆ ଦାବିପତ୍ର ଦେବାର୍ ଲାଗି ଆଇଛୁଁ, ଯେନ୍ ଲାଗି କି ଆମର୍ ଛୁଆମାନଙ୍କର ଲାଗି ଅନ୍ୟାୟ ହଉଛେ ବୋଲିକିରି ଦାବିପତ୍ର ଦେବାର୍ ଲାଗି ଆମେ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଜାତୀୟ ସ୍ତରରେ ଖେଳିଥିବା ବକ୍ସିଂ ଖେଳାଳି ଥିଲେ ହେଁ ପ୍ରୋତ୍ସାହନ ତଥା ରାଜ୍ୟ ସଂଘର ମନମାନି ଯୋଗୁଁ ସେମାନେ ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। କ୍ରୀଡ଼ାର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ଯୋଗ୍ୟ ଖେଳାଳି ତାର ସୁଯୋଗ ପାଇପାରିନାହାନ୍ତି। ତେବେ ଖେଳାଳିଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ସରକାର ଦୃଷ୍ଟି ଦେବା ସହ ଆଉଥରେ ପ୍ରତିଯୋଗିତା ଆୟୋଜନ ପାଇଁ ଦାବି କରିଛନ୍ତି ଅଭିଭାବକ। ଏନେଇ 5 ଦଫା ଦାବି ନେଇ ଜିଲ୍ଲା ସଂଘର ଖେଳାଳିମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଘଟଣା ସମ୍ପର୍କରେ ରାଜ୍ୟ ସଂଘକୁ ଜଣାଇବୁ ଏବଂ ସମାଧାନ କରାଯିବ ବୋଲି କହିଛନ୍ତି ଏଡିଏମ୍।
ବହୁତ ଦୁର୍ଭାଗ୍ୟଜନକ କଥା ହେଉଛି, ସୋନପୁର ଜିଲ୍ଲାକୁ ରାଜ୍ୟ ବକ୍ସିଂ ସଂଘ ଏକ ଜିଲ୍ଲାର ମାନ୍ୟତା ମଧ୍ୟ ଦେଉନାହିଁ। ଛୋଟ ଛୋଟ ଛୁଆମାନେ ବର୍ଷ ତମାମ ବକ୍ସିଂ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆଥଲେଟିକ୍ସରେ ତାଙ୍କର କଳା ନୈପୁଣ୍ୟତା ଦେଖାଇବା ପାଇଁ ସେମାନେ ଆଗଭର ହେଉଛନ୍ତି। କେଉଁ ଯେଉଁ ପ୍ରତିଯୋଗିତାରେ ମଧ୍ୟ ରାଜ୍ୟ ବକ୍ସିଂ ସଂଘ ତରଫରୁ ସୋନପୁର ଜିଲ୍ଲା ବକ୍ସିଂ ସଂଘକୁ ଡକାଯାଉନାହିଁ। ଫଳରେ ଯେଉଁ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ଛୁଆମାନେ ତାଙ୍କର ଯେଉଁ ଭବିଷ୍ୟତ ଆଥଲେଟିକ୍ରେ ସେମାନେ ଗଢ଼ିବା ପାଇଁ ଚାହୁଁଛନ୍ତି, ତାହା ଧୂଳିସାତ ହେଇଯାଉଛି। ଏହାର ତୀବ୍ର ନିନ୍ଦା କରୁଛୁ।
ଆମେ ଚେଷ୍ଟା କରିବୁ କି ଆମର ଯେଉଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଯେଉଁ ଅଛନ୍ତି, ତାଙ୍କର ଆମର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଭେଣ୍ଟ ହେଉଛି ଏଇ ଯେଉଁ ବକ୍ସିଂକୁ ନେଇକି, ତ ସେ ତାଙ୍କୁ କେମିତି ଟାଇମଲି ଜଣାଇବେ ଆଉ ଆମର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ ଆଉ ସୁଯୋଗ କେମିତି ପାଇପାରିବେ, ସେଇଟା ପ୍ରତି ଆମେ ଧ୍ୟାନ ଦେବୁ।
ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରି ଜାତୀୟ ସ୍ତରରେ ଖେଳିବାକୁ ଆଶା ରଖିଥିଲେ। ପରିଚାଳନାଗତ ତ୍ରୁଟି ଯୋଗୁଁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସରକାର ଏହାର ବିଧିବଦ୍ଧ ତଦନ୍ତ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।